ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome my YouTube channel Odia blogger money ତାଲଚେରକୁ। ନୂଆ ଥିଲେ ଚ୍ୟାନେଲରେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଏଠି ମୁଁ ପଛକୁ ବାର ବାର ଅନଉଛି କିଏ ଆସିଲା ବୋଲି, ଦେଖିଲା ବେଳକୁ କିନ୍ତୁ ମିଷ୍ଟର ଆସିଲେ। ଆଉ ଫୁଲ ପାଇଁ ମୁଁ କହିଥିଲି ଆଣିବେ, ପୂଜା କରିବେ ବୋଲି। ମୁଁ ଏଠି ମୋର ବସିଛି। ତଳକୁ ଯେହେତୁ ଯାଇଥିଲି, ମୁଁ କହିଲି ଫୁଲ ଆଣିବ। ଆଉ କିଛି ଫୁଲ ଆଣିଥିଲି, ଝିଅ କ'ଣ କରିଛି, ଡାଇରେକ୍ଟ ନେଇ ଠାକୁରଙ୍କ ପାଖେ ଅଜାଡ଼ି ଦେଇଛି ସେ ଫୁଲକୁ। ତ ମୁଁ ଯେତେବେଳେ ପୂଜା କରିବା ପାଇଁ ଆସିଲା, ଦେଖିଲା ବେଳକୁ ଠାକୁରଙ୍କୁ ପୋଛା ପୋଛି ହେଇନି, ସେ ଠାକୁରଙ୍କ ପାଖେ ଦେଇଦେଇଛି। ଆଉ ମଉଳା ଫୁଲ ଗୁଡ଼ାକ ବି ସେଥିରେ ଅଛି କାଲିର। ତ ସେଥିପାଇଁ ଯାଇକି ଆଉ ଥରେ ମିଷ୍ଟରଙ୍କୁ କହିଲି ଟିକେ ଫୁଲ ଆଣିଥିବ। ମୁଁ ଗାଧୋଇ ପାଧୋଇକି ଏଠି ଲୁଗା ପିନ୍ଧିକି ଠାକୁରଙ୍କୁ ପୂଜା କରିବା ପାଇଁ ବସିଛି। ତ ଧରିକି ଆସିଲେ। ତ ଚାଲନ୍ତୁ ଯିବା, ପୂଜା କରିଦେବା। ଆଉ ଯେହେତୁ ଭଲସେ ଶୁଣାଯାଉନଥିଲା, ସେଥିପାଇଁ ଦେଇଦେଇଛି, ଭଏସ୍ ଓଭର୍ ଦେଇଦେଲି। ସାଉଣ୍ଡ ହେଉଥିଲା ଏଠି, ଫ୍ୟାନ୍ ସାଉଣ୍ଡ, ଷ୍ଟାଣ୍ଡ ଫ୍ୟାନ୍ ଲାଗିଥିଲା ସେପଟକୁ। ଆଉ ଝିଅ ବି ସକାଳୁ ରେଡ଼ି ହେଇଯାଇଛି, କିନ୍ତୁ ବ୍ରସ୍ କରିକି ଯାଇଛି, ଗୋଟେ ବୋଧେ ବିସ୍କିଟ୍ ଖାଇଛି, ଖାଇନି କିଛି। ତା ପୂଜା କରିକି ତାକୁ ଖାଇବାକୁ ଆଗ ଦେଇଦିଏ କ'ଣ। ଆଉ ତାପରେ ଆପଣମାନେ ଦେଖିବେ, ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ତ ଭୁଲିବେନି। ଏଇଟା ମୋ ପ୍ରତି ଟିକେ ଦୟା କରିକି ରଖିବେ। ଆଉ ଝିଅ ଦେଖନ୍ତୁ, ଏବେ ଖାଲି କ୍ୟାମେରା ସାମ୍ନାକୁ ଦେଖିଲେ ମାତ୍ରେ ତାର ମୁହଁର ଫେସ୍ ସେ ଦେଖାଉଛି, ମାଙ୍କଡ଼ ଭଳିଆ ହଉ, ଯେଉଁ ବିଲେଇ ଭଳିଆ ହଉ, ସବୁଭଳିଆ ଆକ୍ଟିଂ କରୁଛି ତାର। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ମିଷ୍ଟର କେମିତି ଫୁଲ ଆଣିଛନ୍ତି, ଯେମିତି ପଇସା ଗୁଡ଼ାକ ମୁଁ ଭାବିଲି ବୋଧେ ବାହାର କରିକି ଅଜାଡ଼ି ଦେଉଛି ଇଏ। ଆଉ ତ ଏଇ ଲୁଗାଟା ହକଳା ଅଛି, ସେଥିପାଇଁ ଏଠି ଦେଇଦେଲେ। ଆଉ ତ ଚାଲନ୍ତୁ ପୂଜା କରିଦେବା। ତ welcome my YouTube channel Odia blogger money ତାଲଚେରକୁ। Channel ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ତ ଅଲରେଡ଼ି ସକାଳୁ ଆରମ୍ଭ ହେଇଗଲାଣି। ଆଉ ଏବେ ଭାତ ଅଲରେଡ଼ି ହେଇଗଲାଣି, ଛାଣି ଦେଉଛି ଭାତ। ଆଉ ଆଜି ହେବ ଆମର ମାଛ ତରକାରୀ। ଏଇଠି ଆଜି ସକାଳୁ କାମ ଏମିତି ଚାଲିଛି। ଆଉ କେମିତି ଅଛନ୍ତି କୁହନ୍ତୁ ସମସ୍ତେ? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବ। ଖାଲି ଖରା ପାଇଁ ଟିକେ କଷ୍ଟ ପାଉଥିବେ। ଆଉ ସବୁବେଳେ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଝିଅ ଖାଲି ବାହାରକୁ ବାର ବାର ପଳାଉଛି ସବୁବେଳେ। ଆଉ ନାଇଁ ନାଇଁ, ତୋ ବାବା ବୋଧେ ରିଲ୍ସ କରିବେ, ସେଇଥିପାଇଁ କହୁଛନ୍ତି, ଡାକିଛି ତତେ ନା? ହଁ, ତ ଆଉ ଓହୋ, ବୋଉ ଦେ। ହଁ, ବୋଉ କଲ୍ କରୁଛନ୍ତି ସେଥିପାଇଁ। ନାଜ ଲାଗୁଛି ତାଙ୍କୁ। କ'ଣ ପାଇଁ ଲାଜ ଲାଗୁଛି? ବାପାକୁ ବୋଉ କଲ୍ କରିଛନ୍ତି, ସେଥିପାଇଁ ଇଏ ଆସିକି ଲାଜ ଲାଗୁଛି କହୁଛି। ଦେ ଗଲାଣି, ଯିବୁ ଆମେ ଯିବା, ଟୋଟାଲ ନେବନି ତାକୁ, ହେଲା। ବାସ୍। କହୁନ ଏଇନା, କୁଆଡ଼େ ଯାଇଥିଲେ ଆପଣ ଏତେ ସମୟ? 5 ଟଙ୍କିଆ ବାଲା, ନଡ଼ିଆ ବାଲା ତ? ମୁଁ ଏଇ ହେଇରା ବଦଳ ନଡ଼ିଆ ବାଲା ନାଇଁ ତମ ପାଇଁ ଏ କ'ଣ ଆଣିଲ? ଯେଉଁ ଆଇଥିଲା ଲୋକଟା ନାଇଁ ନା? ଆଉ ଏଇଟା ମାର୍କେଟରେ ବିକ୍ରି ହଉନି? ହଁ, ଦୋକାନୀ ବାଲା ରଖେନି ନା। ସୋୟାବଡ଼ି ଆଣିଛ? ଆଳୁ ନଥିଲା ମାଛଟା, ସେଥିପାଇଁ ଆଳୁ ପକେଇନି ମାଛ ତରକାରୀ। ଭଲ ଟିକେ ତମେ ଖାଇବନି?
ତାଟିଆ ତାଟିଆ।
କେତେ ଟଙ୍କା? 5 ଟଙ୍କା ନେଉଛି। ଏଇଟା ଧନିଆ ପତ୍ର ମାଗଣା ଦେଇଛି କି କିଣିକି ଆଣିଛ? ମାଗଣା। ଏ ଭାଇ, ଏରା କି ଆଣିଲ ବେକାରେ?
ଆରେ ନକା ସେ କହୁଛି 10 ଟଙ୍କା ଖାଲି ନେଇଯାଅ। ନାଇଁ ନାଇଁ, ତାହେଲେ ମୋ ଧନିଆ ପତ୍ର ଦେଇଦେବି।
ତାହେଲେ କମେଇ ସେ କେତେ ଟଙ୍କା ଦେଇ
5 ଟଙ୍କା କହିଲି, କହିଲା 5 ଟଙ୍କା ହବନି।
ଆଉ ତାହେଲେ ଏଇ ଯେଉଁ ଦେଶୀ ବୁଟ, ସୋୟାବଡ଼ି କିଛି ଖାଇବାକୁ ତ ଇଚ୍ଛା ହଉନି। ଏଇଟା ତ ଲଙ୍କା ବି କୋଉ ଦେଇଛି କି ବେଶୀ? 10-15ଟା ଖଣ୍ଡେ ଦେଇଥିବ। ଏଇଟା କ'ଣ ପେଷ୍ଟ। ଏ ମାସରେ ରାସନ ଆମର ଆସିନି, ସେଥିପାଇଁ ସବୁ ଖୁଚୁରାରେ ଚଳିଯିବା। ଆଉ ସାବୁନ ତ ଲେଖିଥିଲି, ଲେଖିନି ସାବୁନ? ସାବୁନ ତ କହିଥିଲି ପାଟିରେ ଆଉ ନା। ଏଇ ମାସରେ ଚଳିଯିବା ଏତିକିରେ। ଆଉ ଏ ମାସରେ ରାସନ ଆସିନି, ଟିକେ ସର୍ଟେଜ୍, ସେଥିପାଇଁ ଖୁଚୁରାରେ ଏଇ ମାସରେ ଚଳିଯିବା ଆଉ, ନାଇଁ କି? ହଁ, ଇଏ ଧରିଛି। ତମେ କ'ଣ, ଇଏ କ'ଣ? ଛୋଟ ମୋର ଏଇଟା ପ୍ରିୟ ଆଇସ୍କ୍ରିମ୍।
I for ହଉଛି ଆଇସ୍କ୍ରିମ୍ କ'ଣ?
ଆଇସ୍କ୍ରିମ୍ ମୋର ଏଇଟା ପ୍ରିୟ, ପ୍ରିୟ। ତାଙ୍କର ପସନ୍ଦ ନୁହେଁ ଏଇ ଆଇସ୍କ୍ରିମ୍, ମୋତେ କିନ୍ତୁ ଭଲ ଲାଗେ ଆଇସ୍କ୍ରିମ୍। ମୋ ଝିଅ ବି ବେଶୀ ଭଲ ପାଏନି, ଅଳ୍ପ ଖାଇବ, ତାପରେ ମୋତେ ଦେଇଦେବ। ମୋତେ କିନ୍ତୁ ସେ ଯେଉଁ 20-30 ଟଙ୍କିଆ ବି ଭଲ ଲାଗେନି, ଏଇଟା ହିଁ ଭଲ ଲାଗେ। ସବୁ କାମ ଶେଷ, ରୋଷେଇ ବାସ, ଲୁଗାପଟା ଶୁଖାଶୁଖି ସବୁ ଶେଷ। ଏବେ ଟିକେ 5-10 ମିନିଟ୍ ଫ୍ରି ଟାଇମ୍, ତାପରେ ପୁଣି ଖାଇବା ଷ୍ଟାର୍ଟ ହେଇଯିବ, କାରଣ ମିଷ୍ଟର ଯିବେ ଡ୍ୟୁଟି। ଆଉ ତ ମୁଁ ଚାହୁଁ ଯେଉଁ 10 ମିନିଟ୍, କେତେ 12ଟା ହେଲା, ତ ସେ ଗୋଟେ ଭିତରେ ଖାଇବେ। ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ଲୁଡ଼ୁ ଟିକେ ଖେଳିଦେବା। ତାପରେ ଡ୍ୟୁଟି ତ ପଳେଇବ, ଏଇନା ପୁଣି ଯାଇକି 10ଟା ବେଳେ ଆଇବ। ଆଉ ଲୁଡ଼ୁ ଖେଳି ଯାଉଛି, ତାକୁ କହିବି, ସେ ଟିଭି ଦେଖୁଛି, ଯାଉଛି କହିବି। ଦେଖ କ'ଣ କହୁଛନ୍ତି। ଚାଲ ଲୁଡ଼ୁ ଖେଳି ଆସ। I ଆଁ କିଏ ସ୍କୁବି ଡୁବି କାର୍ଟୁନ? କାର୍ଟୁନ କଣ ଦେଖ କି ନା? କାର୍ଟୁନ ଦେଖେ ବାପ। ସ୍କୁବି ଡୁବି ମାନେ କ'ଣ? ଲୋକଟା ହେଁ ଖେଳିବନି ଲୁଡ଼ୁ? ଖେଳିବନି? ହେଁ ହେଁ ଆସ, ଆସୁନ କଣ? ଏ ଛୁଆ ହେଇଛ କି ଆଉ? ଏଥର ତ ଦେଖିଛ, ପୁଣି କ'ଣ ଦେଖିବ? ଯାଉଛ ପିପିଟି। ତ ସ୍କୁବି ଡୁବି ସେ ଦେଖୁଛି ବୋଧେ କି ଆଉ ଖେଳିବେନି। ଖେଳିବନି ନା? ହେଁ, ଭାବୁଛନ୍ତି ଆଉ ଆଇଲେ ଆସିବେ, ନ ଆସିଲେ ନାହିଁ। ଆଉ ମୁଁ ଯାଏ ମୋର ରଖି ରୁଖା ଦିଏ ଯେଉଁ ସୋୟା ବଡ଼ି ଆଣିଛନ୍ତି। ମୋ ଝିଅ ନହେଲେ ଏଠି ସଜେଇଗଲାଣି, ଦେଖ। ତାପରେ ୟାକୁ ନେଇକି ଏନେ ଖେଳ, 5-10 ମିନିଟ୍ ଏଥିରେ ଏନେ ଖେଳ ହେଇଯିବ। ତାପରେ ଗାଧୁଆ ପାଧୁଆ ସେ କରିବି। ଆଁ, କିଛି ପକେଇବୁନି ବାକି ହେଥିରୁ ହେଲା। ସକାଳ ଖାଇବାଟା ମୋତେ
ଆଇଁଷ ଖାଇ ଦେଇଥିଲି।
ଏଥିରେ କି ପୁଛିଥିଲା? ଆଁ, ତମେ ଆଉ
ନଈ ପଡ଼ିଛି, ପାଣି ଦେଖୁଥିଲେ।
କେତେବେଳେ?
ପାଣି।
ଏଇଟା କୋଉଠି ଥିଲା ଗାମୁଛାଟା?
ବେକରେ ମୋର।
ବେକରେ ଯୋଉ ଥିଲା ଯେ ଏ ତଳେ ଅସନା ହେଇଥିଲା କି ଯୋଉ ଶୁକୁଡ଼ିଟା ଆଉ?
ମୂଳ ଥିଲା ହାତ।
ସେତେବେଳେ ଯୋଉ ମାନେ ଝିଅ ଯୋଉ ଖଇଲି ଯୋଉ
ବାଢ଼ିଲୁ ନା?
ହଁ।
ବାଢ଼ିନଥିଲୁ କି ଆମେ?
ଓହୋ, ଖାଇଲା ବେଳକୁ ତ ଖାଇବା ଶାନ୍ତି। ମୋତେ କିନ୍ତୁ ବେଳା ଖାଇବାଟା ଖାଇସାରିଲା ପରେ ଶାନ୍ତି ଲାଗେ। ସକାଳ ଖାଇବାଟା ଏତେ ଶାନ୍ତି ନାହିଁ କି ରାତି ଖାଇବାଟା ଏତେ ଶାନ୍ତି ନାହିଁ। ତମର?
ମତେ ସବୁବେଳେ ଶାନ୍ତି। ସେଇ ଯୋଗୁ ତ ଆମ ଦେହ ଏମିତି।
ଆମ ଦେହଟା କ'ଣଟା କି? ଆମ ମଣିଷ ଭଳିଆ ଆମ ଦେହଟା ହେଇଛି। ପୁଅ ପିଲା ମୋଟା ହେଲେ ଚଳିବ।
ହଉ।
ଖରା ପ୍ରଚଣ୍ଡ, ଫୁଲ ଲାଗିଗଲା। ଏଇନେ ଇଏ ବାହାରିଗଲା ଆମର ଡ୍ୟୁଟି।
ବନ୍ଦ କର।
ସାର୍ ଆମର କେଉଁ ସ୍କୁଲରେ ପାଠ ପଢ଼େଇବ ଯାଉଛୁ? ଉଲ୍ଟା ପୁଣି ଚପଲ ପିନ୍ଧିଛି। ହାଁ, ଯାଅ, ଟାଟା।
ଯା, ଆସ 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 ଆସ। ତମେ ଧରିଲନି ନାଇଁ?
ତୁ ବାବାକୁ ଦେଲୁନି? ବାବାକୁ ଦେଇଦେବୁ, ଯା ଯା ଯା। ଟାଟା। କହ ବାଏ ବାଏ। ସେ ହଁ, କାଲି ଦେଖୁନ କେତେ ଜିଦ୍ଦି। ବୋଉ କଲ୍ କରିଥିଲେ ସେତେବେଳକୁ। ସେ ତମେ ଆଜି ସନ୍ଧ୍ୟାବେଳକୁ ବୁଲି ଯାଇଥିଲ କି ନାହିଁ? ସେ ପୁଣି ମୋତେ କହୁଛି 7ଟା ବେଳକୁ ବେଗି ଫୋନ୍ କର, ବାବା କେତେବେଳେ ଆଇବେ। କାନ୍ଦୁଥିଲା ଏଟା। ସନ୍ଧ୍ୟାବେଳେ ଏ ବାଲକୁନିରେ। କି ଖରା! ଚାଲ ଚାଲ, ଆସେ ଘରକୁ ଆ। ଆଁ ହୁଁ ଚି ଚି ସିଧା। ତ ପୁଣି ଆଉ ଗୋଟେ ଫ୍ରେଶ୍ ବାଲା ଆଉ ଗୋଟେ ଦିନର ଏଇଟା ବ୍ଲଗ୍। ତ ତା ପର ଦିନର। ତ ସକାଳେ ଏଇଠି ଚକୁଳି ଖାଉଥିଲି, ଅଟା ଚକୁଳି। ତ ଚକୁଳିଟା ବସେଇ ଦେଇଛି, ତାକୁ ହାତରେ ଏମିତି ସାଉଁଳୁଛି, ପାଲିସ ପାଲିସ ଲାଗୁଥିଲି। ଏମିତି ମୋତେ ଭଲ ଲାଗେ ବେଳେବେଳେ। ଖାଇବା ଜିନିଷ କରିବା କଥା ନୁହଁ, କିନ୍ତୁ ଭଲ ଲାଗିଲା ବୋଲି ଏମିତି କରିଦେଲି ଟିକେ ହାତରେ। ତ ସକାଳୁ ସକାଳୁ ଏଇଠି ମୁଁ ମୋର କ'ଣ ରୋଷେଇ କରିବି ବୋଲି ଏଇଠି ପରିବା ଦେଖୁଥିଲି। ଆଉ ଝିଅ ଦେଖିପାରୁଥିବେ କ'ଣ ବସିକି ଏଇଠି କରୁଛି। କୁଲର୍ ବି ଲାଗିଥିଲା, ତାକୁ ବସେଇ ଦେଇଥିଲି ଏଇଠି ଖେଳନା ଧରିକି। ସେ କିନ୍ତୁ କୁଲର୍ ନ ରଖି ତାର ସେ ଡୁରି ଫୁରି କ'ଣ ଆଣିକି ସବୁ ଯାତ୍ରା ଖୋଲିଛି। ଜରି ଫରି ଦେଖିପାରୁଥିବେ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପକେଇ ଦେଇଛି। ମୋ ବ୍ୟାକ୍ ସାଇଡ଼୍ ବି ସବୁ ପଡ଼ିଛି। ତ ଯେହେତୁ ଲାଇଟ୍ ଅଫ୍ କରିଦେଇଥିଲି, ଗରମ ଏତେ ସକାଳୁ ବି ହେଉଛି।
ଆଉ ଝିଅ ବିରକ୍ତ ହେଇଗଲା, ତ ମୁଁ ତାକୁ କଣ୍ଢେଇ ଖୁଣ୍ଡା ଦେଇକି ଏଇଠି ବସେଇ ଦେଇଥିଲି। କିନ୍ତୁ ସେ ତାକୁ ଧରିକି ଏମିତି ସବୁ ଯାତ୍ରା କରୁଛି। ତାକୁ ପଚାରିଛି, ଏଇଟା କ'ଣ ଧରିଯିବ ଆଣେ, କାରଣ ସେ ସବୁ ଜିନିଷ ବାହାର କରି ଆଣୁଛି। ଏଇଟା କେଉଁଠୁ ଗୋଟେ କ'ଣ କୁହନ୍ତିନି, ଡ୍ରେସ୍ରେ ଯେଉଁ ରହେ ବାନ୍ଧିବା ପାଇଁ, ତ ସେଇଟା ଧରିକି ଆସିଛି ଆଉ ମୋତେ ଦେଖାଉଛି। ମୁଁ କହିଲି, ଏଇଟା କ'ଣ ମାମା କହ। ତାପରେ ରୋଷେଇ ବାସ ହେବ ସେପଟେ। ତ ମୁଁ କହିଲି, ଏଇଠି ବସିଥା। ତ ଖାଲି ଅନଉଛି ମୋତେ। ବାବା ଆଇଲେଣି? ତ ଗେଟଅପ୍ ଦେଖୁନ। ହଁ ପରା, ତା ଗେଟଅପ୍ ବାବା ଯା ଝାଳ ବାହାରି ସାରିଲାଣି। କେତେ ଗରମ ଆଜି। ବ୍ୟାଗଟା କାହିଁ ଯେ? ସେଇଟା ହେଲମେଟ କାହିଁ ଯେ? ସେ ନିଜେ ଆଣିକି ଭୁଲି ଯାଉଛି ବ୍ୟାଗ। ମାନେ ଏତେ ତମେ ଭୁଳା, ଭୋକରେ ନା ଯୋଉ ଗରମରେ? ଆଁ ଆଁ
ଗରମ ଗରମ ନିଆଳି ଛେନା।
ଯୋଉ ଗୀତ ଗାଉଛ। କୁଆଡ଼େ ପାଣି ବୋଟଲ ଧରିକି ଯାଉଛ ଯେ? ତମର ଯେତେ ଚୋରି ହଉଛି ପ୍ଲାଣ୍ଟରେ ଗାମୁଛା ବଟଲ।
ପାଣି ପିଇବି ଆଉ।
ଓହୋ, ବଟଲ ନେଲେ। ମୁଁ କହିଲି ବୋଧେ ଚୋରି ହେଇଗଲା, ଏଇଥିପାଇଁ ଆଗୁଆ ଭର୍ତ୍ତି କରିଦେଉଛ। ଆଉ ଭୋକ କଲାଣି କି? ଥଣ୍ଡା ପାଣି ପିଇବ କି? ଆଁ ଆଁ ଆମର କରେଣ୍ଟ ନାହିଁ ଯେ କହିବ ରାତି, କିନ୍ତୁ ଟାଇମ୍ ହେଇଥିବ 2ଟା ବୋଧେ ନା 10 ମିନିଟ୍। ଆଉ ସେ ବ୍ଲୁଟୁଥରୁ ବି ଚାର୍ଜ ସରିଯାଇଛି। ଆଉ ଗରମ ଏତେ ଜୋରେ ହେଉଛି ଆଜି, ବହୁତ ଜୋରେ ଗରମ। ଆମେ ତ ସବୁବେଳେ ଏଇ ମଝି ରୁମ୍ରେ ହିଁ ଯାହା କରୁଛୁ, କିନ୍ତୁ ସେପଟ ଏପଟ ଘର ବହୁତ ଗ୍ୟାସ୍ ହେଉଛି। କୁଲର୍ ଲଗେଇକି, ଏଠି କୁଲର୍ ଲାଗିଛି। ଆଉ ଏଠି ଲାଇଟ୍ଟା ଯୋଗୁଁ ଯାହାହେଲେ ଗୋଟେ କପଡ଼ାଟା ତା ଉପରେ ପକେଇ ଦେଉଛି, ଲାଇଟ୍ଟା ଯେମିତି ରହୁଛି। ଇଏ ତ ଆସିଗଲେ ଏବେ। ତ ଗରମ କରିନି, କରୁଛି ନା କରିନି? ପାଣି ପିଇବ ତ? ମୁଁ ଭୁଲିଗଲି, ଗରମରେ ଭୁଲିଗଲି, କହିଦେଲି ପାଣି। ତମେ ହଁ କଲ କି? ଥଣ୍ଡା ପାଣି ପିଇବେ। ଶୁଣିଥିଲି ତତେ କୋଉ କାହାଣୀରେ, ଆଙ୍କିଥିଲି ତତେ କୋଉ ଭାବନାରେ। ପାଣି ତ ପୁରା ବରଫ ହେଇଯାଇଛି, ପୁରା ଚିଲ୍ ଅଛି। ଆଉ କେତେ ଥର କହୁଛି ଟିକେ ଲେମ୍ବୁ ଆଣିବ, ଲେମ୍ବୁ ଆଣିବ, ଆଉ ଲେମ୍ବୁରେ ପାଣି। କେତେ ଥର କହିଲେଣି ଟିକେ ଲେମ୍ବୁ ଆଣିବ, ଲେମ୍ବୁ ଆଣିବ, ପାଣି କରିକି ପିଇବା। କାହିଁ ଆଣୁନାହାନ୍ତି ଜମା। ପୁରା ବରଫ ହେଇଯାଇଛି ପାଣିଟା। ମା ଲୋ ମା, ମୋ ଝିଅ ବି ପାଣିକି ଦେଇଥିଲି ତାକୁ ପିଇବା ପାଇଁ, ସେ ଅଧା ପିଇ ଦେଇଛି ପାଣି ଆଉ ଅଧା ପିଇଛି। ମୁଁ ଏଥିରେ ଢାଳି ଦେଇଥାନ୍ତି, ସେ ସେଥିରେ ପକେଇ ଦେଇଛି ଅସନା ମସନା। ଆଁ ପିଇବ? ସାର୍ ପିଇବେ ଆଜି ଅରେଞ୍ଜ ଜୁସ୍, ମନ ହେଇଯିବ ଖୁସ୍ ଖୁସ୍। ଅରେଞ୍ଜ ଜୁସ୍ ପିଇବେ, ଥଣ୍ଡା ଲାଗିବ, ଥଣ୍ଡା। ଅରେଞ୍ଜ ଜୁସ୍ ମୁଁ ଏଇଟା ବାହାର କରିଦେଇଛି। ଆଉ ଏଇଟା ହେଉଛି ଏନର୍ଜି ଡ୍ରିଙ୍କଟା, ସେଇ ଗୁଣ୍ଡଟା। ଝିଅ ପିଇଥିଲା। ଗୁଣ୍ଡ ଉଡ଼ି ଯାଉଛି, ଗୁଣ୍ଡ। ପାଟି ପୁରା କଲର୍ ହେଇଯାଉଛି, ଯେମିତି ଚକୋଲେଟ୍ ଗୋଟେ ଖାଇଲେ ଚଟପଟି ଗୋଟେ ଆସେ, ପାଟି କଲର୍ ହେଇଯାଏ, ଇଏ ସେମିତି କଲର୍ ହେଇଯାଉଛି। ମୋ କଥା ଶୁଣାଯାଉଛି କି ନାହିଁ କେଜାଣି। Orange juice, orange juice. କଞ୍ଚା ଲଙ୍କା ଦଳିକି ଦେବି ଅରେଞ୍ଜ ଜୁସ୍କୁ? କଞ୍ଚା ଲଙ୍କା।
ଚାମଚଟା ନେ।
ସିଏ ତାକୁ ଦେଇଥିଲି।
ହଁ, କ'ଣ ଏମିତି ହଉଛୁ? ପିଇବୁ?
ପିଇଥିଲା ମ।
ଆଉ ପିଇବୁନୁ? ପିଇବେ, ମୁଁ ପିଇବି ଏକାଥରେ।
ସେ ପିଇଥିଲା, ତାକୁ ଦିଅ ନା ଆଉ। ତମ ପାଖେ ଗାଧ ଖାଇବା ଭୋକ କଲାଣି। ସିଏ ଡ୍ୟୁଟି କରିକି ଆସନ୍ତି, କିନ୍ତୁ ମୋତେ ଭୋକ ପ୍ରବଳ। ମାନେ 2ଟା ବେଳକୁ ପୁରା ପେସେନ୍ସ ରହୁନି, ଭୋକ ଏତେ ଲାଗୁଛି। ସକାଳେ ଗୋଟେ ଅଟା ଚକୁଳି ଖାଇ ଦେଇଥିଲି। ଆଁ, ଖାଇସାରିଲାଣି, ଖାଇସାରିଲାଣି। ସକାଳେ ଗୋଟେ ଅଟା ଚକୁଳି ଖାଇ ଦେଇଥିଲି, ଆଉ 2ଟା ବେଳକୁ ସେ ଅଟା ଚକୁଳି ନାହିଁ। ଭୋକ ମୋତେ ପ୍ରବଳ, ସେ ଖାଲି ଅପେକ୍ଷା କରିଛି। ଆଗୁଆ ତ ଖାଏନି କେବେ ଆଉ। ତ ସେ କୁହନ୍ତି ବି ଖାଇଦେବା ପାଇଁ, କିନ୍ତୁ ଖାଏନି ଆଉ। ଝିଅ ଖାଇଦେଇଛି, ମୁଁ ଖାଇନି ଆଉ। ଗାଧୋଇ ସାରିଲେ ଖାଇବୁ। ତ ଆକାଶ ୟା ଭିତରେ ଯଦି ପାଣି ଭର୍ତ୍ତି କରିଦେବି, ପୁରା ଥଣ୍ଡା ବାହାରିବ। ଏଇ ବରଫ ତରଳିଆ ଯାକେ ନ ଅପେକ୍ଷା କରିକି ସେୟା ହିଁ କରିବି। ଆଉ ଚାଲନ୍ତୁ, ଖାଇଲା ବେଳେ ଦେଖାହେବ ଆଉ। ମିଷ୍ଟର ଗାଧୁଆ ପାଧୁଆ ସେପଟେ ତାଙ୍କର ସରିଲାଣି। ତ ସେ ପୂଜା ଗାଧୋଇ ସାରିଲା ପରେ ଟିକେ ଠାକୁରଙ୍କୁ ପ୍ରଣାମ କରିକି ଖାଆନ୍ତି। ତ ଗାଧୋଇ ସାରିକି ସେ ଯାଇଛନ୍ତି ବାହାରକୁ ପ୍ରଣାମ କରିବା ପାଇଁ ବୃନ୍ଦାବତୀ କରିକି। ଆଉ ଘରେ ସେ ବି କରନ୍ତି। ଆଉ ପାଣି ଏଠି ବରଫ ପାଣି, ଯେହେତୁ ବରଫ ହେଇଯାଇଥିଲା, ତ ସେଥିରେ ପାଣି ଭର୍ତ୍ତି କରି ଟିକେ ପିଇଦେବା। ତଥାପି ମାନେ ଥଣ୍ଡା ଯେହେତୁ ଶୋଷ ମରୁନି ଜମା, ଯେତେ ଯାହା ବି କଲେ। ଆଉ ପାଣି ସରିଯାଇଥିଲା, ତ କହିଲି ଏଥିରେ ପାଣି ଭର୍ତ୍ତି କରିଦିଏ। ତ ଖାଇବାର ଏବେ ଅଛି, ତ ଥଣ୍ଡା ପାଣି ବି ଦରକାର ନିହାତି ସେଠିକି। ତ ଏଠି ଭଜାକୁ ଦେଖୁଥିଲି ଗରମ ଅଛି ନା ଥଣ୍ଡା ଅଛି। ତ ଖରାଦିନ ଯେହେତୁ ଏତେ ଗରମ ଥଣ୍ଡା ରହୁନି ବି, ତ ମୁଁ ଭାବିଲି ହେଇଯିବ, ଆଉ ଗରମ କିଛି କଲିନି। ତ ସବୁ ଖାଇବା ସେଠି ଅଲରେଡ଼ି ବାଢ଼ି ଦେଇଛି, ଆଉ ଖାଲି ଭାତ ମାନେ ରଖା ହେଇଛି ସବୁ ଇଏ କରିକି, ତାକୁ ଘୋଡ଼େଇକି ସେଠି ରଖିଦେଇଛି। ଆଉ ଏବେ ଯାଉଛି ଖାଲି ମାନେ କିଛି ଗରମ କରାହେବନି। ଆଗରୁ ଯାହାହେଲେ ଗରମ କରେ, ତାଙ୍କର ଗରମ ଜିନିଷ ଟିକେ ଦରକାର। ଯେହେତୁ ଏତେ ଖରା କାଟୁଛି, ଗରମ କିଛି କରିବା ଦରକାର ନାହିଁ। ଆଉ ଇଏ ମାନେ ଝରକାରେ ସେ ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ଏଠି ଭାତ ବାଢ଼ି ନେଉଛି। ଝିଅକୁ ଅଲରେଡ଼ି ଖୁଆଇ ଦେଇଛି ତାକୁ, ନହେଲେ ସେ ଆମ ସାଙ୍ଗରେ ଖାଇବାକୁ ଲେଟ୍ କରୁଛି ଆଉ ବହୁତ ଫେଚକା ପାଇଁ ଖାଉନି ଜମା, କାନ୍ଦରେ ଖାଲି ଡରଉଛି। ଖରାଦିନ କ'ଣ ହେଉଛି ନା ତାକୁ ଜମା ବି ଖାଇବାକୁ ଇଚ୍ଛା ହେଉନି, ବାନ୍ତି ବାନ୍ତି କହିକି ଦୌଡ଼ୁଛି। ଆଉ ଆଜି ହେଇଥିଲା ସୋୟାବଡ଼ି ତରକାରୀ, ଡାଲି, ଏମିତି ସବୁ କିଛି, ଶାଗ ଭଜା, କଲରା ଥିଲା ସେଦିନ ଭାଜିଥିଲି ସେ କଲରା ଭଜା। ତାକୁ କଲରାକୁ ବି ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ବାହାର କରିଦେଇଥିଲି, ସେ ବି ନର୍ମାଲ୍ ହେଇଯାଇଛି, ମାନେ ଥଣ୍ଡା ନାହିଁ, ତ ଖାଇ ହେବ ଗରମ ନ କରି। ଏଇଠି ଖାଇବା ବାଢ଼ିଦେଲି ମିଶ୍ର ପାଇଁ ସୋୟାବଡ଼ି, ଆଉ କହିଲେ ଡାଲି ଅଳ୍ପ ଦେ। ସେ ପଖାଳ ଖାଇଥାନ୍ତେ, ପୁଣି କ'ଣ ମାଇଣ୍ଡ ହେଲା ଟିକେ କହିଲେ ଗରମ ଖାଇଦେବା, ଆଉ ଭଜା ଆଉ କଲରା ଭଜା। ଭିଡ଼ିଓଟି ଏଇଠି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, ଟେକ୍ କେୟାର, ବାଏ ବାଏ।